ଆଜି ହେଉଛି ମାଙ୍କ ଅଷ୍ଟମୀ ପୂଜା। ସବୁ ମଣ୍ଡପରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ମାର୍କୁଣା ଆନନ୍ଦ ବଜାର ଏବଂ ଷ୍ଟେସନ ବଜାରରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଳିତ ହୋଇଯାଇଛି। ମାର୍କୁଣା ଆନନ୍ଦ ବଜାରରେ ଆଜକୁ 13 ବର୍ଷ ଧରି ଏଠାରେ ମା ଦୁର୍ଗାଙ୍କ ପୂଜା ହୋଇଆସୁଛି। ଚଳିତ ବର୍ଷ ଦୁର୍ଗା ପୂଜା କରୋନା କଟକଣା ଭିତରେ ପୂଜା ପାଉଥିବା ବେଳେ କିନ୍ତୁ ପୂର୍ବ ବର୍ଷରେ ଯେଉଁଭଳି ମାଙ୍କ ପାଖକୁ ହଜାର ହଜାର ଭକ୍ତ ଆସି ପୂଜା କରିଥାନ୍ତି, କିନ୍ତୁ ଏବର୍ଷ ବିନା ଭକ୍ତରେ ପୂଜା ଚାଲିଛି। ପୂଜାରୀ ଏବଂ କିଛି କର୍ତ୍ତାଙ୍କୁ ନେଇ ମାଙ୍କ ପୂଜା ଜାରି ରହିଥିଲା ବେଳେ 4 ଫୁଟ ଉଚ୍ଚରେ ନିର୍ମିତ ମାଙ୍କ ମୂର୍ତ୍ତି ଅନୁଷ୍ଠିତ କରାଯାଇଛି। ମାଙ୍କ ମସ୍ତକରେ ବେଶ ଶୋଭା ପାଉଛି ରୂପାର ମୁକୁଟ। ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ ଏବଂ ଜଗତର କଲ୍ୟାଣ ପାଇଁ ଦୀପଟିଏ ଜାଳି ପାରୁନାହାନ୍ତି। ଭକ୍ତଙ୍କ ମନରେ ଦୁଃଖ ଦେଇଛି କରୋନା ମହାମାରୀ। କାରଣ ଏ ମହାମାରୀ ପାଇଁ ମାଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଭକ୍ତମାନେ। କିଭଳି ଦେଶରୁ କରୋନା ଚାଲିଯିବ ଏବଂ ମା ଏବଂ ଭକ୍ତଙ୍କ ମିଳନ ହେବ, ସେଥିପାଇଁ ଭକ୍ତମାନେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗତ ବର୍ଷ ଭଳି ତୋରଣ ସାଙ୍ଗକୁ ବିଭିନ୍ନ ସାଜସଜ୍ଜା ଏଥର ଦେଖିବାକୁ ମିଳୁନି। କେବଳ ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା।
ଯେ ଏଠି ଟିକେ ମାନେ କୋଭିଡ଼ ପାଇଁ ଟିକେ ମାନେ ଅଛି ଟିକେ ଇଏ ମାନେ ନୀତି ନିୟମର ଟିକେ ହେଉଛି। ସମସ୍ତେ ଟିକେ ମାନେ ମାସ୍କ ପିନ୍ଧିକି ଆସିଛନ୍ତି। ଟିକେ ତ ମାନେ ଦେଶକୁ ଟିକେ ଇଏ କରନ୍ତୁ ଆଉ କେମିତି ଭଲ ହେବେ ଲୋକ, ଭଲ ରହିବେ କୋଭିଡ଼ରୁ। ଆଉ ମାନେ ପୂର୍ବ ବର୍ଷ ଅପେକ୍ଷା ଏଥର ହେଇନାହିଁ, କେହି ପୁଷ୍ପାଞ୍ଜଳି ଦେଉନାହାନ୍ତି। ଆଉ ଏମିତି ସାଧା ସିଧା ଖାଲି ଭୋଗ କରିଦେଉଛନ୍ତି, ଆମେ ନେଇକି ପଳାଉଛୁ ଆଉ।
ଏଠି 13 ବର୍ଷ ହେଲା ଆମ ଆନନ୍ଦ ବଜାର ବସଷ୍ଟାଣ୍ଡ ପୂଜା କମିଟିରେ 13 ବର୍ଷ ହେଲା ଏଠି ମାଆଙ୍କର ପୂଜା ହେଇ ଆସୁଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ ଏଠି ପୂଜା ଏ ବର୍ଷ ଚାଲିଛି, ବହୁତ କଟକଣାରେ ଚାଲିଛି। ଆମେ ମଣ୍ଡପ ଭିତରେ ଆମେ କର୍ତ୍ତା 3 ଜଣ, ପୂଜକ 3 ଜଣ ଆଉ କର୍ମକର୍ତ୍ତା ଏମିତି 6-7 ଜଣ ଭିତରେ ପୂଜା ସମାପନ କରୁଛୁ।
ଏଠି ମହାଷ୍ଟମୀ ପୂଜା ପ୍ରାତଃ ସମୟ ଭଙ୍ଗିଆ ମଧ୍ୟ ଆରମ୍ଭ ହୋଇଛି ଏବଂ ଏହି ମହାପୂଜାରେ ପ୍ରଥମେ ସଂକଳ୍ପିତ କର୍ମକର୍ତ୍ତାମାନଙ୍କୁ ଆମେ ସଂକଳ୍ପ କରିଦେଇଥିଲୁ ଏବଂ ସଂକଳ୍ପରେ ମଧ୍ୟ ମାଆଙ୍କୁ ଜଣେଇଛୁ, ଜଗତଜନନୀ କରୁଣାମୟୀ ଭଗବତୀ ଦୁର୍ଗେ ଦୁର୍ଗେ ଏ ଧରାପୃଷ୍ଠରେ ଅବତରଣ କଲା ପରେ ଆମେ କେବଳ ଏତିକି ନିବେଦନ କରୁଛୁ ଆଜି ମହାଷ୍ଟମୀ ପୂଜାରେ, ଏ ମା, ଏ ଜଗତର ଯେଉଁ କରୁଣା ପ୍ରାଦୁର୍ଭାବ ରହିଛି, କରୁଣା ଯେଉଁ ଉତ୍କର୍ଷତା ରହିଛି, ଏ ବିଶ୍ୱକୁ ଯେଉଁ ଆକ୍ରାନ୍ତ କରିଛି, ତେଣୁ ସେଇ କରୁଣାକୁ ପ୍ରତିହତ କରିବା ପାଇଁ, ଏ ବିଶ୍ୱରୁ କରୁଣାକୁ ଦୂରେଇ ଦେବା ପାଇଁ ଆପଣ ଦୟା କରନ୍ତୁ, କାତର ହୁଅନ୍ତୁ, ଏ ଜନସମାଜକୁ ଆପଣ ରକ୍ଷା କରନ୍ତୁ। ତେଣୁ ଆପଣ ହେଉଛନ୍ତି ଜଗତ ଜନନୀ, ସମସ୍ତ ପୁତ୍ର କନ୍ୟାମାନଙ୍କର ଆପଣ ହେଉଛନ୍ତି ମା। ତେଣୁ ମା ଯେତେବେଳେ ଦୟା କରନ୍ତି, ସବୁ ପ୍ରକାର ସିଦ୍ଧିଲାଭ ମିଳିଥାଏ ପୁତ୍ର କନ୍ୟାମାନଙ୍କୁ। ତେବେ ଆଜି ମହାଷ୍ଟମୀ ପୂଜାରେ ଆମେ ପ୍ରଥମେ ଦେବୀ ଦେବତାମାନଙ୍କୁ, ଦୁର୍ଗା ମାଧବଙ୍କୁ ମାର୍ଜନା ମହାସ୍ନାନ କରାଇଥିଲୁ, ପୀଠନ୍ୟାସ କରି ପୀଠ ପୂଜା କରିଥିଲୁ। ଏଥିସହିତ ଆମେ ଉପଚାର ପୂଜା ସମର୍ପଣ କରି ପୁରସ୍ଚରଣ ହୋମ ମଧ୍ୟ କରିଛୁ। ଏଥିସହିତ ଚଣ୍ଡୀପାଠ, ସପ୍ତଶତୀ ଚଣ୍ଡୀପାଠ ମଧ୍ୟ ଆଜି କରିବାର ବିଧି ଅଛି। ତେବେ 11:33 ସମୟରେ ଆପଣଙ୍କର ଆଜି ସନ୍ଧି ପୂଜା ଆରମ୍ଭ ହେବ ଏବଂ ତାପରେ ବୃକ୍ଷଣୀ ବଳି ଆରମ୍ଭ ହେବ। ଇଏ ହେଉଛି ଆଜି ଅଷ୍ଟମୀ ବିହିତ ପୂଜାର ଉତ୍କର୍ଷତା ରହିବ।